ଛେଣ୍ତିପଦା ବସନ୍ତପୁର ଗ୍ରାମରେ ନିର୍ବାଚନୀ ହିଂସାକୁ ନେଇ ଦୋଳଯାତ୍ରାରେ ଗୋଟିଏ ପରିବାରକୁ ମାଡପିଟ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଥାନା ବସନ୍ତପୁର ଗ୍ରାମରେ ଦୋଳଯାତ୍ରା ଚାଲିଥିବା ବେଳେ ନିର୍ବାଚନୀ ହିଂସାକୁ ନେଇ ଗୋଟିଏ ପରିବାରର ବାପ, ମା, ଝିଅକୁ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଛେଣ୍ତିପଦା ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ବସନ୍ତପୁର ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଦୋଳଯାତ୍ରା ଚାଲିଥିବା ବେଳେ ସେହି ପଞ୍ଚାୟତର ଆରତ ନାୟକ ତାଙ୍କ ସ୍ତ୍ରୀ ଓ ଦୁଇ ଝିଅକୁ ନେଇ ଦୋଳଯାତ୍ରା ଦେଖିବାକୁ ଯାଇଥିଲେ। ସେହି ସମୟରେ ସେହି ଗ୍ରାମର ଚିକୁ ଦେହୁରୀ, ରୁଦ୍ର ସାହୁ, ପୀତବାସ ସାହୁଙ୍କ ସମେତ 5ରୁ ଉର୍ଦ୍ଧ୍ୱ ଯୁବକ ଆରତଙ୍କ ଝିଅକୁ ଦେଖି ପ୍ରଥମେ ରୁଦ୍ର କମେଣ୍ଟ ମାରିବା ସହିତ ଟଣା ଓଟରା କରିଥିଲା। ଏହା ଦେଖି ଆରତ ନାୟକ ପ୍ରତିବାଦ କରିବାରୁ ଉକ୍ତ ଯୁବକମାନେ ମିଳିତ ଭାବରେ ଆରତକୁ ଜାତିଆଣ ମନ୍ତବ୍ୟ ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ସହିତ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏନେଇ ଆରତ ନାୟକ 18 ତାରିଖରେ ଛେଣ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗର 2 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ରବିବାର ବସନ୍ତପୁର ସରପଞ୍ଚ ଲକ୍ଷ୍ୟ ସାମଲ, ଜିଲ୍ଲା ପରିଷଦ ଯଶୋବନ୍ତ ବେହେରା ଓ ସମର୍ଥକମାନେ ଛେଣ୍ତିପଦା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଛେଣ୍ତିପଦା ଥାନା ଅଧିକାରୀ ଧୀରେନ କୁମାର ବେହେରା ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ସହିତ ଆଲୋଚନା କରିବା ସହିତ ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ଲକ୍ଷ୍ମୀ ସାମଲ। ଆମର କିଛି ଲୋକ ଦୋଳଯାତ୍ରା ଦେଖିବା ପାଇଁ ଯାଇଥିଲେ। ସେଠି ମୋର ଭାଇ ଆଉ ଝିଆରୀ ଯାଇଥିଲେ। ତାଙ୍କ ଉପରେ କିଛି ଲୋକ ରାଗ ରଖିକିନା ଇଲେକ୍ସନ୍ ମ୍ୟାଟର୍ ପାଇଁ ବୋଲି, ସେଇ ପାର୍ଟିଟା ଜିତିଗଲେ ବୋଲି ସିଏ ତାଙ୍କ ଉପରେ ସେ ଭାଇଙ୍କୁ ମାଡ଼େଇଛନ୍ତି। ସେମାନେ କିଛି ଜିନିଷପତ୍ର କିଣୁଥିବା ଭିତରେ ତାଙ୍କ ଝିଅକୁ ବି ବାଡ଼େଇଛନ୍ତି, ତାଙ୍କ ସ୍ତ୍ରୀକୁ ବି ବାଡ଼େଇଛନ୍ତି। ତାପରେ କ'ଣ ହେଇଛି କି ସେମାନେ ସେ ଝିଅର ଓଢ଼ଣୀ ଟାଣା ଓଟରା କରିଛନ୍ତି କିଛି ଲୋକ, ସେମାନଙ୍କର ତ ମୁଁ ନାଁ କହିପାରିବିନି। ତାପରେ ଆମେ ଆସିଛୁ, 4 ଦିନ ହେଲାଣି, ଏଫଆଇଆର୍ କରିଛୁ, ଥାନାବାଲା ବି କିଛି ଷ୍ଟେପ୍ ନେଇନାହାନ୍ତି। ଆମର ନ୍ୟାୟ ଦରକାର। ହଁ ଆଜ୍ଞା, ରାଜନୈତିକ ଚାପ ପଡ଼ୁଛି ଯେ କି ସେଇ ଜିନିଷଟା ରାଜନୀତି ପାଇଁ ହେଇଛି। ଆମେ ଜିତିଛୁ ବୋଲି ସେଇ ଜିନିଷଟା ସେ ଭାଇଙ୍କ ଉପରେ, ସେ ଝିଅଙ୍କ ଉପରେ ହିଁ ପ୍ରଭାବଟା ପଡ଼ିଛି ତାଙ୍କ ଉପରେ। ସେଇଥିପାଇଁ ଆମେ କହୁଛୁ ଯେ 4 ଦିନ ହେଲା ନା ପୋଲିସ କିଛି ବି ଷ୍ଟେପ୍ ନେଇନି। ସେଥିପାଇଁ ଆମେ କହୁଛୁ ଯେ ଆମର ନ୍ୟାୟ ହିଁ ଦରକାର।
ଏନେଇ ଛେଣ୍ତିପଦା ଥାନା କେସ୍ ନମ୍ବର 130/2022ରେ ମାମଲା ରୁଜୁ କରାଯିବା ସହିତ ଅନୁଗୁଳ ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଗାତା ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ। ମୋ ବାପା, ମୋ ମା, ମୋ ଦୁଇ ଝିଅ, ଆମ ପୁଅ ମିଶିକି ଯାତ୍ରା ଦେଖିବାକୁ ଯାଇଥିଲୁ। ସେଇଠି ଜିନିଷପତ୍ର କିଣାକିଣି କଲାବେଳେ କିଛି ଲୋକ ଆସିକି ମୋ ଓଢ଼ଣୀ ଟଣାଟଣି କଲେ। ସେଥିରୁ ମୋ ବାପା ବିରୋଧ କରିବାରୁ ମୋ ବାପାଙ୍କୁ ବାଡ଼େଇଲେ। ମୋ ବାପାଙ୍କୁ ପିଟିକି ତାକୁ ପଇସା ପତ୍ର ଛଡ଼େଇ ନେଇଗଲେ, ଫୋନ୍ ଛଡ଼େଇ ନେଇଗଲେ। ମୋ ମା ସେଠି ମନା କରିବାରୁ ମୋ ମାଆଙ୍କୁ ବି ପିଟିଲେ। ମୋ ବାପାଙ୍କୁ ପିଟିକି କହିଲେ, ତୋ ଦୁଇ ଝିଅଙ୍କୁ ମାରିକି ପୋତିଦେବୁ, ତୋ ସ୍ତ୍ରୀକୁ ମାରିକି ପୋତିଦେବୁ, ତୋ ଶଳା ପାଣ ଫୋନ୍ କରିବୁ। ଏଇ କାରଣରୁ ଆମେ ଇଲେକ୍ସନ୍ ମ୍ୟାଟରରୁ ସେଥିପାଇଁ ମୋ ବାପାଙ୍କ ଉପରେ ରାଗ ରଖିକି ବାଡ଼େଇଛନ୍ତି।
ଆଜ୍ଞା, ସେଦିନ ଯାତ୍ରା ଥିଲା, ଦୋଳ ଯାତ୍ରା। ତାପରେ ମୋ ଝିଅ, ସ୍ତ୍ରୀ ସବୁ ଧରିକି ଯାଇଥିଲି ଯାତ୍ରା ଦେଖି, ଦୋଳ ଯାତ୍ରା ଦେଖି ଯାଇଥିଲି। ସେଠି ସେଇ ଦୋଳ ଯାତ୍ରା ସାମାନ କିଣୁଥିଲି। ସେ ଆସିଲେ, ମୋତେ ବାଡ଼େଇ ମୋ ଝିଅ ଡ୍ରେସ୍ ପତ୍ର ସବୁ ଚିରି। ଉଦ୍ଦେଶ୍ୟ ସାର୍, ଏଥିରେ କିଛି ମୁଁ ତାଙ୍କ ସହିତ ଯୁକ୍ତି ତର୍କ କିଛି ହେଇନି ସାର୍।